ବହୁତ ପେଥେଟିକ୍।
ଭିଡ଼ିଓଟି ଆପଣଙ୍କ ମାନଙ୍କ ସହିତ ସେୟାର କରିବାର କାରଣ ଏଇଟା ଅଛି, ମୁଁ ଫାର୍ଷ୍ଟ ଟାଇମ୍ ପୋହାରେ ଲାଉ ମିକ୍ସ କରିକି ବନାଉଥିଲି। ତ ସେଥିଲାଗି ଭାବିଲି ଯେ ଆପଣମାନଙ୍କୁ I Hope କିଛି ହେଲ୍ପ ମିଳିଯିବ, କାହିଁକିନା ମୋ ପାଖରେ କିଛି ପନିପରିବା ନଥିଲା ଆଉ ସେଥିପାଇଁ ମୁଁ ପିଆଜ ଆଉ ବାଦାମ ଦେଇକି ହିଁ ଖାଲି କରୁଥିଲି। ତ ଫିର୍ ଭାବିଲି ଭଲ ଲାଗିବନି ଏତେ ବୋଲିକି। ତ ଦେଖିଲି ଲାଉ ଅଛି, ତ ଫିର୍ ଭାବିଲି ଯେ ଲାଉ ଦେଇକି ଫାର୍ଷ୍ଟ ଟାଇମ୍ ଥରେ ଟ୍ରାଏ କରିବା ବୋଲିକି ଚେଷ୍ଟା କରିଥିଲି।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ମର୍ଣ୍ଣିଂ ଭିଡ଼ିଓ। ତ ମୁଁ ଟିଫିନ୍ ବନେଇବା ଟାଇମ୍ର ଭିଡ଼ିଓ ଏଇଟା। ତ ମୁଁ ରେସିପି ଚୁଡ଼ା ଉପମାର ସମସ୍ତେ ଜାଣିଥିବେ, ଏମିତି କିଛି ନୂଆ ରେସିପି ନୁହଁ ଯେ ଆପଣଙ୍କ ସହିତ ସେୟାର କରିବି। ଆଉ ସେଥିପାଇଁ ମୁଁ ଭାବିଲି, ଯେତେବେଳେ ଲାଉ ମିକ୍ସ କଲି, ମୁଁ ଭାବିଲି ଯେ ଲାଉ ମିକ୍ସ କଲା ପରେ ଉପମାର ଟେଷ୍ଟଟା କେମିତି ଲାଗିବ ଆଉ ଭଲ ଲାଗିବ କି ନାହିଁ। ଦେଖିବା, ଜଣାପଡ଼ିବ କେମିତି ଲାଗୁଛି ଯେ। ଟମାଟୋ କାଟିକି ରଖିଦେବା, ଟମାଟୋ ପକେଇଲେ ହିଁ ବେଶୀ ଭଲ ଲାଗିବ ସେଟା। ଟମାଟୋ ଆଗ ଦେଲେ କ'ଣ ହେବ, ଲାଉ ଭଲ ସିଝି ପାରିବନି, ଖଟା ଜିନିଷ ନା। ଟମାଟୋ ମିକ୍ସ କରିଦେବା। ପଲିଥିନରେ ଅଛି ଚୁଡ଼ାଟାକୁ ଡବାକୁ କରିନି। ଏବେ ଖରା ମାସ ଟମାଟୋ ବିଲକୁଲ ସିଝେ ନାହିଁ, ଘୋଡ଼େଇଥିଲେ ଠିକ୍ ଅଛି। ଭୃସଙ୍ଗ ପତ୍ର ବି ପକାଇବା ପାଇଁ ମୁଁ ଭୁଲି ଯାଇଛି। ଦୁଇଟାକୁ ମିକ୍ସ କରିକି ଦେଇଦେବା, କାହିଁକିନା ଭୃସଙ୍ଗ ପତ୍ର ଦେଖନ୍ତୁ ବହୁତ ମାନେ କଅଁଳିଆ ପତ୍ର, ଏଇଟା ବହୁତ କଅଁଳିଆ ପତ୍ର ଅଛି। ତ ଏମିତି ଭୃସଙ୍ଗ ପତ୍ର ଚୋବେଇକି ଖାଇଲେ ଭଲ ଲାଗେ। କ'ଣ କରିବା, ମିକ୍ସ କରାହେଇନି ମାନେ କିଛି ତ ଗୋଟେ ତାର ଉପାୟ କରାହେବ ନା। ହେଇଛି, ତାକୁ ଟିକେ ଉପରେ ଏମିତି କରିଦେବା, ମିକ୍ସ ହେଇଯିବ ବି।
ଲାଉ ଆଉ ଚୁଡ଼ାର ଉପମା ବହୁତ ହି ଭଲ ଲାଗୁଥିଲା, କାହିଁକିନା ଲାଉ ମିକ୍ସ ହେଲା ପରେ କିଛି ସେମିତି ଡିଫରେଣ୍ଟ ଲାଗୁନଥିଲା ଯେ ତା'ର ଟେଷ୍ଟ ପାଇଁ କେହି ଖାଇବେନି। ଛୁଆମାନେ ଯେଉଁମାନେ ଲାଉ ବି ଖାଆନ୍ତିନି, ତାଙ୍କୁ ଉପମାରେ ମିକ୍ସ କରି ତାଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ, ବହୁତ ଭଲ ଭାବରେ ଖାଇନେବେ, କିଛି ଜାଣିପାରିବେନି। ଆଉ ଘରେ ଯଦି କିଛି ଲୋକମାନେ, ଏମିତି ନର୍ମାଲ୍ ଲୋକମାନେ ବି ଖାଇପାରିବେ। ତା ସାଙ୍ଗେ ସାଙ୍ଗେ ଯିଏ ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ୍ ଅଛି, ଆଳୁ ମିଶିବନି ତାଙ୍କର। କେତେଟା ଜିନିଷ ଯଦି ଥାଏ, ସେ ଜିନିଷ ନ ମିକ୍ସ କରିକି ଆପଣ ଲାଉ ବହୁତ ପରିମାଣରେ ମିକ୍ସ କରନ୍ତୁ ଆଉ ଖାଇବାକୁ ଦିଅନ୍ତୁ, ଯେଉଁଟା ଦେହ ପାଇଁ ବି ମଧ୍ୟ ବହୁତ ଭଲ ଆଉ ମାନେ ଖାଇବାକୁ ଟେଷ୍ଟ ବି ବହୁତ ଭଲ ଲାଗୁଥିଲା। ଖାଲି ଚୁଡ଼ା ଉପମା ବୋଲିକି ନୁହଁ, ଆପଣମାନେ ୟାକୁ ସୁଜି ଉପମାରେ ମଧ୍ୟ ମିକ୍ସ କରିପାରିବେ, କିଛି ଲାଗିବନି। ଯେମିତି ଆପଣ ପ୍ରୋସିଜର୍ ସେମିତି ହିଁ ଥିବ, ପନିପରିବା ଜାଗାରେ ଖାଲି ଲାଉ ମିକ୍ସ କରିବେ। ସକାଳର ଟିଫିନ୍ ସରିଗଲା ପରେ ମୁଁ ଏଇଟା ରୋଷେଇ କରିବାକୁ ଆରମ୍ଭ କରିନେଇଥିଲି, କାହିଁକିନା ଶ୍ରୀର ସ୍କୁଲ ଦେଖି ଯିବାର ଥିଲା। ତ ଏଇଟା ମୁଁ ଲାଉ ଫାଳି ଉପମାରେ ମିକ୍ସ କରିଥିଲି ଆଉ ଫାଳି ରହିଯାଇଥିଲା, ତ ତାକୁ ମୁଁ ଭାବିଲି ଚାଉଳ ଗୁଣ୍ଡ ଦେଇକି ତାୱାରେ ଭାଜିବା ପାଇଁ। ତ ଦେଖୁନ୍, ଏଠି ଲାଉ କେମିତି ଗୋଲ ଗୋଲ କରି କାଟିକି ନେଇଗଲି। ତାପରେ ଏଥିରେ ହଳଦୀ, ଚାଉଳ ଗୁଣ୍ଡ, ଲଙ୍କା, ମସଲା ଗୁଣ୍ଡ, ଆପଣ ଯଦି କିଛି ମିକ୍ସ କରିବା ପାଇଁ ସେଇଟା ଦେଇଦେବେ, ଆଉ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିଦିଅନ୍ତୁ।
ବାହାରେ ସିମେଣ୍ଟ କାମ ଚାଲିଛି, ତ ସେଥିଲାଗି ଇଏ କଭର୍ କରିନେଇଛନ୍, ତ ସେଥିଲାଗି ବିନା କାରଣ ଲାଉରୁ ତ ଏମିତି ହିଁ ପାଣି ବାହାରୁଛି। ବାସ୍ ଟିକେ ଭଲସେ ମିକ୍ସ କରି ନେବାର କଥା ଅଛି। କରେଣ୍ଟ ପଲେଇଗଲା, ଗଲା ଲାଇଟ୍ ଅନ୍, ଲାଇଟ୍ ଅଫ୍ ହେଇଗଲା ଏବେ। ତ ଏଇଟା ନୁଣଟା ଟିକେ ଭଲସେ ମିକ୍ସ ହେବା ଜରୁରୀ ଏ, ଅଲଗା ଜିନିଷ ମାନେ ତ ମିକ୍ସ ହେଇଯିବା, ନୁଣ ନା ମିକ୍ସ ହେଲେ ଗୋଟେ ଜାଗାରେ ରହିଯିବ। ତାୱାରେ ବସାଲେ ଭଲ ସିଧେ ସିମ୍ରେ କଲେ। ଏଟାକୁ ତେଲ ଟିକେ ଦେମା ଆଉ ବସାମା।
କରେଣ୍ଟ ଆସିଗଲା।
ଆସିଗଲା।
ଏବେ ହଁ, କରେଣ୍ଟ ଆସିଗଲା। ଦେଖି ପଡ଼ିଗଲା ଏଇଟା।
ମୁଁ
ନାଇଁ ନାଇଁ, ତୁଇ କାଁ କରିବୁ? ହୁଁ, ମ୍ୟାଡ଼ାମ୍ କରିବେ ପରେ। ଏଇଟା ମୁଇଁ ଦେଇଦେବି ଗୋଟେ ଗୋଟେକୁ ଏମିତି ପକାମା। ଦେଇଦେମା। ରିଙ୍ଗ ଟାଇପ୍ର ହେଇଯାଇଛି। ଆଜ୍ଞା, ପାନି ଭିତରେ ଆମେ ଦେଇଦେମା। ଆଉ ଗୋଟେ ରହିଗଲା, ଏଟାକୁ କେମିତି ଅଲଗା କର୍ମା? ୟା ଏଟାକୁ ବି ଦେଇନମା। ସବୁ ସରିଗଲା ଏଟା। ଏବେ ଚେକ୍ କର୍ମା କେନ୍ତା ହେଲା ଯେଟା ମାନେ। ଆକ୍ଚୁଆଲି ଦୁଇଥର କରିଥିଲେ ବି ହେଇଥାନ୍ତା, ବାକି ଟାଇମ୍ ନାଇଁନ, ଯିବାର ଅଛି, ତ ସେଥିଲାଗି ଜଲ୍ଦି ଜଲ୍ଦି ଲାଗି ମୁଇଁ ଗୋଟେ ଦେଇଦେମି ଏବେ। ଆଉ ଏଇଟା ଦହି କଡ଼ି ବନାମା। ନେଇଯିମା ଦହି, ହେଲା ଦହି। ଏବେ ଦେମା ବେସନ। ହଳଦୀ ଗଲା ଏଇଟା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗଲା ଏଇଟା। ଟିକେ ହଳଦୀ ଦେଇନମା, ଏକା ସାଙ୍ଗେ ଦେଇଦେମା ନୁନ୍। ଭଲ ଭାବରେ ସବୁକେ ମିକ୍ସ କରିନେମା। ହେଇଗଲା ଭଲସେ ମିକ୍ସ। ଏବେ ଦେଇନେମା ପାଣି, ଦେଇନେମା ଆଉ ଟିକେ ପାଣି, ଫୁଟିଦେମା ଟିକେ। ଏଠି ବସିଛି ଭାତ ଭଜା, ତ ଏଇଟା ହେଇସାରିଲେ ହିଁ କଡ଼ିକି ବସାମି ମୁଇଁ। ତ ଟିକେ ଉଲ୍ଟେଇ ଦେଖମା କେନ୍ତା କେନ୍ତା ମାନେ ହେଲାନ। ତ ଭାବୁଛି ତାୱାକେ ଟିକେ ଟିକେ ଏ ସାଇଡ଼୍ରେ ବି ତାର ପାଇବା ଠିକ୍ସେ। ଯା, ଚାଲ ବେଟା, ମୁଁ ଯାଉଛି। ଏଟାକୁ ମଝିରେ ବାହାର କରିନେମା, ଯେନ୍ଟା ହେଇଗଲାନ। ଏମିତି କରିକି ଏଟା ମାନଙ୍କୁ ମଝିରେ ଟିକେ ଦେଇନେମା। ହଉ, ସେଟା ବଡ଼ ତାୱା ହେ। ଆରାମସେ ଦୁଇ ଥର ବି କଲେ ବି ହେଇଯିବ, ବାକି ଟାଇମ୍ ଲାଗିବ। ହଁ, କଣ ଏଇଟା ଭଜା ରେଡ଼ି ହେଇଗଲାନ। ଦେଖ, ବନେ ଟାଇମ୍ ନା ମୁଇଁ ଏମିତି ସିମ୍ରେ ତାକୁ ଛାଡ଼ି ନେଲି। ତ ଇଏ ଅଲରେଡ଼ି ହେଇଗଲାନ। ଖାଇଲା ବେଳକୁ ବାସ୍ ଗରମ ଗରମ ହିଁ ଖାଇଲେ ବହୁତ ଭଲ ଲାଗ୍ସି। ଆଉ ଇଏ ବି ଭାତ ବି ହେଇଗଲାନ। ଏବେ ବସେଇନେମା ରାଇତା, ଏବେ ବସେଇନେମା ଦହି କଡ଼ି। ବସେଇନେଲି, ସେ ଫୁଟୁ ଆରାମସେ। ଏବେ ବନ୍ଦ କରିନେଲିନ। କେତେ ପତଲା ହେଇଯାଇଛି ଆଉ କେତେ ଫୁଲ୍ ଥିଲା ଦେଖ, କେତେ କମ୍ ହେଇଯାଇଛି। ତେଲ ବି ମୁଇଁ ଆଉ ନାଇଁ ଦେଇ, ଯେନ୍ ଫାର୍ଷ୍ଟ ଟାଇମ୍ ଯାହା ତେଲ ଦେଇଥିଲି ସେତିକି ହିଁ ତେଲରେ କରିଦେଲି ତାକୁ। ଆଉ ବିଲକୁଲ ବି ତେଲ ନ ଦେଇ ତାକୁ ସେ ଇଏ ହିଁ ହେବ। ମସ୍ତ ତାକେ ବସେଇକି ଆପଣ ଛାଡ଼ି ନିଅନ୍ତୁ, ସେ ଆରାମସେ ତାର ଭଜା ହେଇଯିବ। ଶ୍ରୀ ତା ସ୍କୁଲକୁ ଯିବା ଲାଗି ରେଡ଼ି ହେବା ଏବେ। ନ୍ୟୁ ଡ୍ରେସ୍ ପିନ୍ଧି ନେଇଛି, ବାସ୍ ମୁଣ୍ଡ କୁଣ୍ଡେଇବାର ବାକି ରହିଗଲା। ମୁଇଁ ବି ଟିକେ ଯାଉଛି ରେଡ଼ି ହେବି, ନୁହେଁ ରେଡ଼ି ହୁଏ ତାଲି। ଏଇଟା ଭଲ ଭାବରେ ଫୁଟିଗଲା ନା, ତ ଏବେ ମାନେ ପରଜି ଦମା। ମୁଁ ଭାବୁଛି ପରଜି ଦେଇକି ଯାଏସି, କାହିଁକିନା ଆସିଲା ବେଳକୁ କେତେ ଲେଟ୍ ହେବା କାଣା କିଛି ଜାଣି ନାହିଁ, ତ ସେଥିଲାଗି ପରଜି ଦମା। ଏଠି ଫୁଟି ବି ଗଲାନ, ଫୁଟିଗଲାନ। ମଷ୍ଟର୍ଡ଼ ଅଏଲ୍ ଏବେ ଯିବା ଜିରା, ସୋରିଷ ଯିବ, ଦୁଇଟା ଲଙ୍କା ଯିବ, ରସୁଣ, ତାପରେ ଯିବା ହେଙ୍ଗୁ। ଯିବା ଭୃସଙ୍ଗ ପତ୍ର।
ହେଇଗଲା, ଏବେ ଏଟାକୁ ମିକ୍ସ ହେଇଗଲା। ଏବେ ଏଟାକୁ ମିକ୍ସ କରିଦେମା ଖଟାରେ। ତାପରେ ଯିବା ରସୁଣ ଖଟା। ତାକୁ ଏବେ କରିନେମା କଭର। ଟିକେ ପରେ ତାକୁ ଚେକ୍ କର୍ମା। ଚେକ୍ କର୍ମା ଟିକେ। ସୁନ୍ଦର କଲର୍ ତ ଦେଖାଯାଉଛି, ଖାଇଲେ ଜଣା ପଡ଼ବା ଯେ କେତେ ବଢ଼ିଆ ହେଇଛି। ଠିକ୍ ବହଳିଆ ହେଇଛି। ଦେଖ, ବହଳିଆ ଅଛି ଏଇଟା। ହିଁ ବହଳିଆ ରଖିବ। ତାପରେ ପୁଣି ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯାଇସି। I Hope ଆପଣମାନଙ୍କୁ ଭଲ ଲାଗିଥିବା। ଏବେ ଖାନା ସବୁ ବନିଗଲା, ତ ଏବେ ଚାଲୁ ଶ୍ରୀ ଆଉ ମୁଇଁ ସ୍କୁଲକେ, ଶ୍ରୀ ତ ସ୍କୁଲକେ। ଶ୍ରୀ ମ୍ୟାଡ଼ାମ୍ ବି ଆମର ରେଡ଼ି। ଶ୍ରୀ, ଦେଖ ଦେଖ ଦେଖ, ଆରେ ହେଇଛି ପୁରା ସୁନ୍ଦର ଦେଖା ନା, ଦେଖାଯିବାର ସୁନ୍ଦର। ହେଁ, ଶ୍ରୀର ସ୍କୁଲ କନଫର୍ମ ହେଇଗଲା ଯେ ସେ ସ୍କୁଲ ଯିବ ବୋଲି। ବଟ୍ ଭାବୁଛି ସେ ସ୍କୁଲ ଯିବ, କେମିତି କରିବ, କ'ଣ କରିବ। ଯିବ ବୋଲି ଗୋଟେ ଖୁସି ଲାଗୁଥିଲା, ବଟ୍ ସ୍କୁଲ ଦେଖିକି ଆସିଲି, ସ୍କୁଲରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମନଟା ଭାବୁଛି ଯେ ମୋ ଝିଅକୁ ଛାଡ଼ିବି ଏତିକି ଟାଇମ୍ ଲାଗି। ସ୍ମିତା, ଭଗବାନ କହିଛନ୍ତି ଅତି ମୋହ ମାୟାରେ ବି ପଶ ନାହିଁ ଯେ ନିଜ ଛୁଆର ଉନ୍ନତିରେ ତୁଇ ପ୍ରତିବନ୍ଧକ ହେବ ବୋଲିକି। ମୋ ମୁଣ୍ଡ ମୋତେ, ମୋ ଦିମାଗ ମୋତେ ଏଇଟା କହୁନି। ବାକି ସ୍କୁଲରେ କେମିତି କରିବ? ଯାହେଲେ ବି ତା ବାପୁ ସାଙ୍ଗେ ତ ଥିସି ନା। ବଟ୍ ସ୍କୁଲରେ ତ ଏକଲା, ତା ସାଙ୍ଗମାନେ ବହୁତ କମ୍ ପିଲା ଅଛନ୍ତି। ଏବେ ନୂଆ ଷ୍ଟାର୍ଟିଂ ହେଉଛି ଯେହେତୁ ପାଞ୍ଚ ଜଣ କି କେତେ ଅଛନ୍ତି, କାହିଁକିନା ଏବେ ଛୁଟି ହେଇଯିବା। ଛୁଟି ହେଇସାରିଲା ପରେ ନୂଆ ସେକ୍ସନ୍ର ଛୁଆମାନେ ଆସିବେ ବୋଲେ ଭାବୁଛି କାଲି ଛାଡ଼ିବି କି ନାଇଁ ପଛେ ଛାଡ଼ିବି। ଭାରି ମୁସ୍କିଲ ଏନା ଛୁଆମାନଙ୍କୁ। ଏତେ ଦିନ ମୋ ପାଖରେ ରହିଲା 4 ବର୍ଷ, ହଉ ଆଜି ମୋତେ ଛାଡ଼ିକି ଯିବା ଯେ, କାଲି ମୋତେ ଛାଡ଼ିକି ଯିବ ଯେ, ଆଜି ନୁହଁ ନା କାଲି, କାଲି ମୋତେ ଛାଡ଼ିକି ଯିବ ଯେ ମୁଁ ମନେ ମନେ ଭାବୁଛି, କିନ୍ତୁ ବହୁତ ପେଥେଟିକ୍। କାଲି ସ୍କୁଲ ଯିବ କେମିତି କାଲି? ମାନେ ଏବେ ସିଭିଲ୍ ଡ୍ରେସ୍ରେ ଯିବା, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ତାଙ୍କର ସ୍କୁଲ ୟୁନିଫର୍ମ ଏବେ ଆବଶ୍ୟକତା ନାହିଁ ନା, ଘର ଡ୍ରେସ୍ ପିନ୍ଧିକି ଯିବା। ତା ସାଙ୍ଗେ ବୁକ୍ସ, ପେନ୍, ବୁକ୍ସ ନାଇଁ ତ ଗୋଟେ ଖାଲି ଗୋଟେ ପ୍ଲେନ୍ ଖାତା, ପେନସିଲ୍ ଆଉ ରବରଟେ ଦରକାର। ଆଉ ୱାଟର୍ ବୋଟଲ୍ ତ ଅଛି, ତା ସାଙ୍ଗେ ଟିଫିନ୍ ବକ୍ସଟେ ଅଛି। ଫିର୍ ଦେଖା ଆଉ ଗୋଟେ ଭିଡ଼ିଓ ଥି, କାଲିର ସ୍କୁଲ ଭିଡ଼ିଓରେ ଦେଖା।